ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଦେଖିବା NPA କ'ଣ। NPAର ଫୁଲ୍ ଫର୍ମ ହେଲା ଆପଣଙ୍କର ନନ୍ ପରଫର୍ମିଂ ଏସେଟ୍। ଦେଖନ୍ତୁ, ତାର ଡେଫିନେସନ୍ କ'ଣ ଦେଇଛି। NPA means non performing asset. It is a loan or advance given by a bank that stops generating income for the bank. When a borrower does not pay EMI or interest for 90 days or more, that loan becomes an NPA. ଦେଖନ୍ତୁ, ଓଡ଼ିଆରେ ତାର କ'ଣ ରହିଛି ଦେଖିଦେବା ଆମେ। NPAର ଫୁଲ୍ ଫର୍ମ ହେଲା ନନ୍ ପରଫର୍ମିଂ ଏସେଟ୍। ଏହାର ଅର୍ଥ ହେଲା ବ୍ୟାଙ୍କ ଯେଉଁ ଲୋନ୍ ଦେଇଛି, ସେଥିରୁ ଯେତେବେଳେ ବ୍ୟାଙ୍କକୁ କୌଣସି ଇନକମ୍ ଆସୁନାହିଁ, ସେତେବେଳେ ସେ ଲୋନ୍କୁ NPA ବୋଲି କୁହାଯାଏ। ବରୋୱର ଯଦି 90 ଦିନ ପର୍ଯ୍ୟନ୍ତ EMI ବା ଇଣ୍ଟରେଷ୍ଟ ଦେଉନାହିଁ, ସେଇ ଲୋନ୍ NPA ହେଇଯାଏ। ବୁଝିପାରିଲେ? ଆପଣଙ୍କୁ ଯଦି ଡେଫିନେସନଟି ବୁଝିନାହିଁ, ଆପଣଙ୍କୁ ଉଦାହରଣରୁ କହିଲେ ଆପଣମାନେ ବୁଝିପାରିବେ। ଚାଲନ୍ତୁ ଦେଖିବା ଉଦାହରଣ କ'ଣ। ଦେଖନ୍ତୁ କ'ଣ ଲେଖା ହେଇଛି। ଧରନ୍ତୁ ଯଦି କେଉଁ ଜଣେ 5 ଲକ୍ଷ ଟଙ୍କାର ହୋମ୍ ଲୋନ୍ ନେଇଛି ଏବଂ ସେ ଯଦି 3 ମାସ ପର୍ଯ୍ୟନ୍ତ ତାର EMI ବା ଇଣ୍ଟରେଷ୍ଟ ଦେଉନାହିଁ, ତାହେଲେ ବ୍ୟାଙ୍କ ସେଇ ଲୋନ୍କୁ NPA ବୋଲି ରେକର୍ଡ଼ କରିଦେବ। ଦେଖନ୍ତୁ, ଏଠି କ'ଣ ଲେଖା ହେଲା ନା, ଯଦି ଆମେ ଯେଉଁ ବି ଆମର ହୋମ୍ ଲୋନ୍ ହଉ, ନହେଲେ ଆମେ ମୋବାଇଲ କିଣିଲେ କି ବାଇକ୍ କିଣିଲେ, ଯାହା ବି କିଣିଲେ, ଆମେ ସବୁ EMIରେ କିଣିଥାଉ। ଯଦି ଆମେ ତାକୁ ତିନିଟା ଇନଷ୍ଟଲମେଣ୍ଟ, 3 ମାସରୁ ଆମେ ତାକୁ EMI ଦେଉନାହିଁ, ତାହେଲେ ସେଇଟାକୁ ବ୍ୟାଙ୍କ NPA ହିସାବରେ କନସିଡର କରିବ। କାହିଁକିନା ନନ୍ ପରଫର୍ମିଂ ଆସେଟ୍ ମାନେ ସେଇ ଯେଉଁ ଲୋନ୍ ଦେଇଛି ଆମକୁ, ସେଇଥିରେ ତା ଉପରେ ତାକୁ କିଛି ଇଣ୍ଟରେଷ୍ଟ ମିଳୁନାହିଁ ବା ବ୍ୟାଙ୍କର କିଛି ଇନକମ୍ ଆସୁନାହିଁ। ସେଥିପାଇଁ ବୋଲିକି ବ୍ୟାଙ୍କ ସେଇ ଲୋନ୍ଟିକୁ ଆପଣଙ୍କର NPA ବା ନନ୍ ପରଫର୍ମିଂ ଆସେଟ୍ ହିସାବରେ ଧରିନେବ। ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏହା ରିଲେଟେଡ଼ କୁଇଜ୍ ଆପଣଙ୍କର ଦୁଇଟା ଦେଇଛି ଏଠି ନା, "What is the full form of NPA?" ତ ଆପଣଙ୍କର ଚାରିଟା ଅପସନ୍ ରହିଛି: non performing asset, non profit association, net profit analysis, none of these. ଆପଣମାନେ ଠିକ୍ ଆନ୍ସର୍ଟିକୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଆପଣଙ୍କର ନା, "After how many days of non payment does a loan become NPA?" କେତେ ଦିନ ପର୍ଯ୍ୟନ୍ତ ଆପଣ ଯଦି ପେମେଣ୍ଟ କରନ୍ତି ନାହିଁ, ତାହେଲେ ତାକୁ ବ୍ୟାଙ୍କ NPA ହିସାବରେ କନସିଡର କରିବ? ଆପଣଙ୍କର ଅପସନ୍ ହେଲା 30 ଦିନ, 60 ଦିନ, 90 ଦିନ, 120 ଦିନ। ଆପଣମାନେ ଠିକ୍ ଆନ୍ସର୍ଟିକୁ କମେଣ୍ଟରେ ଜଣାନ୍ତୁ। ଏବଂ ଆଉ ଏହିପରି ଯଦି ଆପଣ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ସେଇ ଟପିକ୍ର ନାଁ ବି ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ତା ଉପରେ ଭିଡ଼ିଓ ଆଣିବି। ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।